ବଢ଼ିଆ ଲାଗିଲା। ଅର୍ଜୁନ ତାଙ୍କ ଆକ୍ଟିଂ ଦୁଇ ଜଣଙ୍କର ବହୁତ ବଢ଼ିଆ ଥିଲା।
ମାନେ ରୋଲ୍ ହିଁ ବହୁତ ମାନେ ଭଲ ହେଇଛି।
କୋଉ ପାର୍ଟଟା ଭଲ ଲାଗିଲା?
ହିରୋଙ୍କର ରୋଲଟା ସବୁଠୁ ଭଲ ହେଇଛି।
ସେ ଏମିତି କଥା କହୁଥିଲା।
ମଝିରେ ବହୁତ ଟୁଇଷ୍ଟ ଥିଲା, ଭଲ ଲାଗିଲା।
ମୁଁ ଚାହିଁଥିଲେ ତୋ ଭାଇକୁ ବାହାରେ ଲିଭାଇ ପାରିଥାନ୍ତି।
ଆଉ ଏଲିନା ମ୍ୟାମ୍ଙ୍କର ବି ବହୁତ ଭଲ ଲାଗିଲା, ଅର୍ଦ୍ଧେନ୍ଦୁ ଭାଇଙ୍କର ବି ବହୁତ ଭଲ ଲାଗିଲା।
ଏଲିନା ଏବଂ ଅର୍ଦ୍ଧେନ୍ଦୁ, ଏଇଟା ତାଙ୍କର ପ୍ରଥମ ଯୋଡ଼ି ତ, ଯୋଡ଼ି କେମିତି ଲାଗିଲା?
ଯୋଡ଼ି ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇଙ୍କର ଫିଲ୍ମ, ବହୁତ ବଢ଼ିଆ ଲାଗିଲା।
ହଠାତ୍ ଅର୍ଦ୍ଧେନ୍ଦୁ ଏମିତି ହଲ୍ ଭିତରେ ପଶିଯିବେ ବୋଲି ଆପଣ ଜାଣିଥିଲେ?
ନା, ସେଇଟା ଜାଣିନଥିଲି, ସରପ୍ରାଇଜ୍ ଲାଗିଲା।
ଆପଣଙ୍କ ସହିତ ହାତ ମିଳେଇଲେ, ଫଟୋ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
10ରୁ କେତେ ମାର୍କ ଦେବ?
10, 10ରୁ ଦେବି ଆଉଟ୍ ଅଫ୍ 9।
11 ଦେବନି?
ଚଳିବ।
କୋଉ ଗୀତଟି ବେଶୀ ଭଲ ଲାଗିଲା ଅର୍ଦ୍ଧେନ୍ଦୁଙ୍କର?
ଗୋଟେ ଗୀତ ଥିଲା, ଦୁଇ ଜଣ କପୁଲ ସଙ୍ଗ ଗୋଟେ ଥିଲା, ମହକ ବାସ୍ନା କ'ଣ ଗୋଟେ ସେମିତି, ସେଇଟା ଭଲ ଲାଗିଲା।
ଦୁଲଦୁଲି ଭଲ ଲାଗିଲାନି?
ହଁ, ସେଇଟା ବି ଭଲ ଲାଗିଲା, ସେଇଟା ମୁଁ ଭିଡ଼ିଓ ବି ବନେଇଛି।
କୋଉ ପାର୍ଟଟା ଭଲ ଲାଗିଲା?
ହିରୋଙ୍କର ରୋଲଟା ସବୁଠୁ ଭଲ ହେଇଛି।
ଏଲିନା ଅର୍ଦ୍ଧେନ୍ଦୁଙ୍କର ଫାଷ୍ଟ ଯୋଡ଼ି ଏଇଟା କେମିତି ଲାଗିଲା?
Super hit, super hit.
ଭଲ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏ ଫିଲ୍ମ ଆସିକି ଦେଖନ୍ତୁ, ବହୁତ ଲାଗିବ, ଭଲ ଲାଗିବ।
ସବୁ ପାର୍ଟ ତାଙ୍କର ସବୁ ମାନେ ରୋଲ୍ ହିଁ ବହୁତ ମାନେ ଭଲ ହେଇଛି। ଆକ୍ସନ୍ ପୁରା ଫାଇଟିଂ।
ବେଟା, ଫାଇଟିଂ ଦେଖିଲ ନା ଦେଖିଲନି?
ଦେଖିଲି।
କୋଉ ସଟଟା ଭଲ ଲାଗିଲା?
ଥିଲା ପଛପଟେ ହାତ।
ମ୍ୟାଡ଼ାମ, ଫିଲ୍ମ କେମିତି ଲାଗିଲା?
ହଁ, ଭଲ ଲାଗିଛି।
କୋଉ ପାର୍ଟଟା ଭଲ ଲାଗିଲା?
ଭଲ ଅଛି, ଫ୍ୟାମିଲି ଷ୍ଟୋରି ବି ଅଛି, ଆକ୍ସନ୍ ବି ଅଛି, ଭଲ ଲାଗିଲା।
ଭଲ ଲାଗିଲା?
ଓଭରଅଲ୍ ଭଲ ଲାଗିଲା।
10ରୁ କେତେ ମାର୍କ ଦେବେ?
9।
କେମିତି ଲାଗିଲା ତମକୁ ଆଗ କହିଲ ତମକୁ ପୁରା।
ବଢ଼ିଆ।
କୋଉ ପାର୍ଟଟା ଭଲ ଲାଗିଲା?
ଇଏ ସେଇ ଫାଇଟିଂ ବାଲା।
ସେ ଯୋଉ ସେ ହିରୋ ଭଳିଆ ତମେ ହବ, ତମ ଭଉଣୀକୁ ତମେ ବଞ୍ଚେଇବ, ଯାଇକି ବଞ୍ଚେଇବ, ପୁରା ପୁରା ଗୁଣ୍ଡାକୁ ମାରିବ। ଆଉ ଥରେ ଗୋଟେ ସର୍ଟଟା କରି ଦେଖେଇ ଦିଅ।
ବହୁତ ବଢ଼ିଆ ହେଇଛି। ଆକ୍ସନ୍, କମେଡ଼ି ସବୁ ପଏଣ୍ଟ ଟୁ ପଏଣ୍ଟ ବହୁତ ବଢ଼ିଆ ହେଇଛି। ବଢ଼ିଆ ଲାଗିଲା। ଅର୍ଜୁନ ତାଙ୍କ ଆକ୍ଟିଂ ଦୁଇ ଜଣଙ୍କର ବହୁତ ବଢ଼ିଆ ଥିଲା।
ସବୁ ଭାଇମାନେ ଏମିତି ମାରିବା ଦରକାର ଭଉଣୀମାନଙ୍କ ପାଇଁ।
ହଁ, ବହୁତ ଭଲ ବଣ୍ଡ ବି ଦେଖେଇଲା, ବହୁତ ଭଲ ବଣ୍ଡ ଦେଖେଇଲା।
ଲିପି ଏବଂ ପୁପିନ୍ଦରଙ୍କ ଯୋଡ଼ି ପୁଣି ସିଲଭର ସ୍କ୍ରିନ୍କୁ ଫେରିଛି, କଣ କହିବେ, ତାଙ୍କ ଯୋଡ଼ି କେମିତି ଲାଗିଲା?
ସମସ୍ତେ ଆକ୍ଟିଂ ବହୁତ ଭଲ ଥିଲା, ବହୁତ ଭଲ ଭାଇ ଭଉଣୀଙ୍କ ବଣ୍ଡ ଦେଖେଇଲେ।
10ରୁ କେତେ ମାର୍କ ଦେବେ? 11 ନା 12? ଆଉ ମୁଁ କୁହନ୍ତୁ କେତେ ଦେବେ?
12।
12, 10ରୁ 12।
ମ୍ୟାଡ଼ାମ, ରିଲ୍ସ କଲେନି? ଭଲ ଭଲ
ନା, ମୁଁ ରିଲ୍ସ କରେନି।
କୋଉ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗିଲା?
ମୁଁ ଏତେ ଦେଖେନି, କିନ୍ତୁ ଏଇ ମୁଭି ଦେଖିବାକୁ ଆସିଥିଲି।
ସେ ଯୋଉ ଟ୍ରେନରେ ଯୋଉ ମାଡ଼ ସେଇଟା।
ଟ୍ରେନ୍ ସିନ୍ଟା ଭଲ ଲାଗିଲା?
ହଁ।
ସେ ଯୋଉ ପୁରା କେମିତି ଦୌଡ଼ି କେମିତି ଧରିଥିଲା, ସେ ଦେଖେଇଲା ଟିକେ। ସେ କେମିତି କରିଥିଲା କହିଲ? ଆଉ ତମେ କୋଉ ଯୋଉ ଦୁଲଦୁଲି ଗୀତରେ ନାଚିଲ? ନାଚିଲ?
ହଁ, ଟିକେ ଟିକେ।
କେମିତି ବାବା, କେମିତି ଲାଗିଲା କହିଲ? ଫିଲ୍ମ କେମିତି ଏମିତି କରୁଥିଲା, କେମିତି ବୁଲେଇଦେଲ ଟିକେ। କୋଉ ପାର୍ଟଟା ଭଲ ଲାଗିଲା କହିଲ? ଫିଲ୍ମ ଭଲ ଲାଗିଲା କହୁନ ଟିକେ।
ଭଲ ଲାଗିଲା।
ଭଲ ଲାଗିଲା କହୁନ, କୁହ ଟିକେ।
ଭଲ ଲାଗିଲା।
ଜୋରେ ଶୁଭୁନି। ବେଟା, କେମିତି ଲାଗିଲା କହିଲ?
ବହୁତ ଲାଗିଲା।
ଓକେ, ଟିକେ ମାନେ ହିରୋ କେମିତି ମାରୁଥିଲା ଦେଖେଇଲ।
ସେ ଏମିତି କଥା କହୁଥିଲା, ସେ ଉଠେଇ ପଡ଼ିଗଲା।
ହଁ, ହିରୋ କେମିତି ମାରୁଥିଲା ଦେଖି?
ଏମିତି।
କେମିତି ଏମିତି ପୁରା କରିଦେଲ ଟିକେ ତମେ, ଟିକେ କରିଦିଅ ଟିକେ।
କରିଦିଅ ଏମିତି ଦେଖ।
ହିରୋ କେମିତି କରିଥିଲା?
ବଢ଼ିଆ ହେଇଛି, ସବୁ ମସ୍ତ ହେଇଛି।
ପୁରା ଫିଲ୍ମ ଦେଖିଦେଲେ ପୁରା?
ଆଜ୍ଞା।
ଜମା ନିଦ ଲାଗିଲାନି ଫିଲ୍ମ?
ନା।
ଏଇ ହିରୋ ମାନେ ହିରୋ କେମିତି ମାରୁଥିଲା କହିଲ?
ଯେମିତି ମାରିବା କଥା ତାଙ୍କୁ ଯେମିତି ମସ୍ତ ଲାଗୁଥିଲା, ପୁରା ସୁପର ହିଟ୍ ହେଇଛି।
ପୁରା 10ରୁ କେତେ ଦବ?
ସବୁ ବଢ଼ିଆ ଲାଗୁଛି।
11 ଦବ ନା 12 ଦବ?
10ରୁ 10।
ନା, 11 ଦବ ନା 12 ଦବ କୁହ?
10ରୁ କେମିତି 11 12 ଦେବେ? 10ରୁ 10, 10ରୁ 10। ଆଜ୍ଞା, thank you, thank you so much.
ଏତେ ଏକ୍ସାଇଟମେଣ୍ଟ ଅଛି ଝିଅକୁ ନେଇକି, ଆପଣ କାହିଁକି ଚ୍ୟାଲେଞ୍ଜ ଦେଖିବାକୁ?
ଆମ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରିବାଟା ଆମର ପ୍ରଥମ ଧର୍ମ। ତାପରେ ଆମେ ହିନ୍ଦୀ ଆଉ ସାଉଥ୍ ଇଣ୍ଡିଆନ୍ ପିକ୍ଚର ଯେଉଁଭଳିଆ ଗ୍ରୋ କରୁଛି, ଓଡ଼ିଆ ସେଇଭଳିଆ ଗ୍ରୋ କରିପାରୁନି। ଆମର ଯଦି ଆଶା ଦେଇକି ଓଡ଼ିଆ ଫିଲ୍ମ ଯଦି କିଛି କିଛି ଏଇ ପିଲାମାନଙ୍କ ପର୍ବପର୍ବାଣୀ ଉପରେ ଯଦି ଆମେ କିଛି ତାଙ୍କୁ ଦେଇପାରିବା, ପିଲା ପରିବାର ବି ଖୁସି ରହିବେ, ଇଣ୍ଡଷ୍ଟ୍ରି ବି ବଞ୍ଚିକି ରହିବ, ଆମର ଗର୍ବ ବି ରହିବ ଓଡ଼ିଆ ବୋଲିକି। ମୁଁ ଓଡ଼ିଆ କହିଲେ କିଛି ହେବନି। ଓଡ଼ିଆ ପିକ୍ଚରକୁ ଆମକୁ ପ୍ରମୋଟ୍ କରିବାକୁ ପଡ଼ିବ। ଫିଲ୍ମ ମାଧ୍ୟମରେ ହେଉ, ଓଡ଼ିଶୀ ମାଧ୍ୟମରେ ହେଉ, ଯେଉଁ ମାଧ୍ୟମ ହେଉ, ଆମକୁ ଆସିବାକୁ ପଡ଼ିବ ବାରମ୍ବାର।
ଇମୋସନାଲ୍ ସିନ୍ ଥିଲା ଭାଇ, କାନ୍ଦିବିନି ବି କେମିତି? ସେ ସିନ୍ ହିଁ କହିଲି, ଭାଇ ଭଉଣୀ ସିନ୍ ବହୁତ ଭଲ ଥିଲା। ସେ ମୁଭିର ମେନ୍ ପଏଣ୍ଟ ହେଲା ଭାଇ ଭଉଣୀ ପଏଣ୍ଟଟା, ଯେଉଁଟାକି ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କ'ଣ ସବୁ କରିପାରେ। ଗୋଟେ ଭାଇ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ଯେ ତା ଭଉଣୀର କିଛି ହେଲେ ତାକୁ ଜଣ ଜଣ କରିକି ହାଣିବ ବୋଲି କହିଥିଲା।
ସୋ ସେଇଆ ବି କଲା ଲାଷ୍ଟ ଏଣ୍ଡକୁ।
ଭାଇମାନେ ପୁରା ଏମିତି ପୁରା ପଞ୍ଚ ମାରିପାରିବେ ଗୁଣ୍ଡାମାନଙ୍କୁ ଭଉଣୀ ପାଇଁ?
ଆଜ୍ଞା, ଗୋଟେ ଭାଇ ଭଉଣୀର ସମ୍ପର୍କ ଯାହା, ସେଇଟା ପୁରା ୱାର୍ଲଡ ଜାଣିଛନ୍ତି। ଗୋଟେ ଭାଇ ଭଉଣୀର ସମ୍ପର୍କ କ'ଣ, ସେଇଟା ପୁରା ୱାର୍ଲଡ ଜାଣିଛନ୍ତି। ତ ମୁଁ ଏତିକି କହିବାକୁ ଚାହିଁବି ଯେ ଫିଲ୍ମ ବହୁତ ବଢ଼ିଆ ହେଇଛି। ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ଆପଣମାନେ ଦଶହରାରେ ଆସନ୍ତୁ ଆଉ ଆମ ପରି ବହୁତ ଏନ୍ଜୟ କରନ୍ତୁ।
ଭାଇର ଗୋଟେ ପ୍ରଶ୍ନ ରହିଲା, ଭାଇର ଆଉ ଗୋଟେ ପ୍ରଶ୍ନ ରହିଲା।
ସୁପର ହିଟ୍ ଫିଲ୍ମ ନା। ଆଜ୍ଞା।
ତାଙ୍କ ଭାଇ ଭଉଣୀ ଲଭ୍ ତାଙ୍କର ଯାହା ଥିଲା, ସେଇଟା ବହୁତ ସୁନ୍ଦର ହେଇଛି। ଫିଲ୍ମ ବହୁତ ଭଲ ହେଇଛି। ଏଇଠି ଗୋଟେ ସିଷ୍ଟର ଆଉ ବ୍ରଦର ଲଭ୍ଟା ଦେଖାଉଛନ୍ତି। ଫିଲ୍ମ ବଢ଼ିଆ ହେଇଛି, ସୁପର ହିଟ୍ ଫିଲ୍ମ ହେଇଛି ପୁରା।
ଭାଇମାନେ ଏତେ ଲଢି ପାରନ୍ତି?
ଲଢ଼ି ପାରନ୍ତି।
କାହିଁକି? ମୁଁ ତ କାହିଁ ଦେଖିନି।
ତମେ ଦେଖିନ, ମୁଭିରେ ଦେଖିଲ ତ, ରିଅଲ ଲାଇଫରେ ବି ଏମିତି ହୁଏ।
ହୁଏ ସତରେ ସେମିତି? 10ରୁ କେତେ ଦବ, 12 ନା 13?
ପୁରା 10 ଆଉଟ୍ ଅଫ୍ 10।
ନା, 12 ନା 13 ଦବ କୁହ?
ମ୍ୟାଡ଼ାମ, ଏ ଚ୍ୟାଲେଞ୍ଜ ଦେଖିଲା ପରେ ଲାଗିଲା କି ଏବେ ପାନ୍ ଇଣ୍ଡିଆ ସିନେମାକୁ ଚ୍ୟାଲେଞ୍ଜ ଦେଇପାରିବ ଅଲଗା ସିନେମାକୁ?
12। ହଁ, ନିଶ୍ଚୟ ଦେଇପାରିବ, ନିଶ୍ଚୟ।
କାହା ଅଭିନୟ ବେଶୀ ଭଲ ଲାଗିଲା?
ଆକ୍ଟିଂ ବହୁତ ସୁନ୍ଦର ହେଇଛି, ପୁରା ବୋବାଲ ହେଇଛି ଫିଲ୍ମ।
ମ୍ୟାଡ଼ାମ, ଆପଣଙ୍କର ଭାଇ ଅଛି?
ମୋର ବହୁତ ଭାଇ ଅଛି ଆଉ ଏମାନଙ୍କଠୁ ବହୁତ ଭଲ ମୋ ଭାଇମାନେ।
ଆପଣଙ୍କ ଭାଇ କେମିତି ଲଢ଼ିପାରେ ଆପଣଙ୍କ ଲଢ଼ିପାରିବେ?
ଲଢ଼ି ପାରିବେ, ଅଫକୋର୍ସ।
ଫିଲ୍ମଟି ଆମେ ଶୁଣିଛୁ, ଦର୍ଶକ କହୁଥିଲେ ଯଦି ରାକ୍ଷୀ ପୂର୍ଣ୍ଣିମାକୁ ଆସିଥାନ୍ତା ଭଲ ହେଇଥାନ୍ତା। ଆପଣଙ୍କ ମତ କ'ଣ?
ହଁ, ଆସିଥିଲେ ଭଲ ହେଇଥାନ୍ତା। ଏବେ ବି ଠିକ୍ ଅଛି, ଚଳିବ। ଦଶହରାରେ ଏଇ ଫିଲ୍ମ ବହୁତ ଭଲ ହେଇଛି, ଆସିଛି, ବହୁତ ସୁନ୍ଦର। Thank you, thank you.